ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜାନ୍ମା ଆମେ ଦଶହରା ପର୍ବଟା କେନ୍ତା କରି ପାଳନ କରାହେସି। ବିଜୟା ଦଶମୀ ଆମର୍ ହିନ୍ଦୁ ଧର୍ମର ଗୁଟେ ବଡ଼ ପର୍ବଟେ। ଆମର୍ ହିନ୍ଦୁ ଲୋକମାନେ ବହୁତଟେ ପାଳନ କରସନ୍। ଇ ପର୍ବଟା ଅକ୍ଟୋବର ମାସର ଆସପାସ ଆସିଥିସି। ଖରାପ ପ୍ରଭାବ ଉପରେ ଭଲ୍ ପ୍ରଭାବର ଜିତ୍ ହେତୁ ଇ ପର୍ବକେ ଆମେ ବିଜୟା ଦଶମୀ କହେସୁଁ। ବିଜୟା ଦଶମୀ କଥା ଉପରେ ବହୁତଟେ କଥା ଅଛେ। ଆଘର୍ କାଲେ ମହିଷାସୁର ବୋଲିକରି ଗୁଟେ ବଡ଼୍ ରାକ୍ଷସ ଅସୁରଟେ ଥିଲା, ଯିଏକି ବହୁତ ଶକ୍ତିଶାଳୀ ଥିଲା। ଇତାର୍ ଉତ୍ପତ୍ତି ପୁରୁଷ ଆରୁ ଭଏଁସ୍ ମହିଷୀର୍ ଇ ଦୁଇ ଜଣର୍ ସହଯୋଗରେ ହେଇଥିଲା। ତ ହେଥିର୍ ଲାଗି ତାହାକେ ମହିଷାସୁର ବୋଲି କହୁଥିଲେ। ସେ ଅମର ହେବାର୍ ଲାଗି ଭଗବାନ ବ୍ରହ୍ମାଙ୍କେ ସେ କଠୋର ତପସ୍ୟା କରିଥିଲେ। ତାର୍ ପରେ ବ୍ରହ୍ମା ମହିଷାସୁରଙ୍କର୍ ତପସ୍ୟାନେ ପ୍ରସନ୍ନ ହେଇକରି କହିଲେ, ବତ୍ସ, ତୁମର୍ କାଣା ଇଚ୍ଛା ଅଛେ? ମୁଇଁ ତମର୍ ତପସ୍ୟାରେ ପ୍ରସନ୍ନ ହେଇଛେଁ, ମାଙ୍ଗ, କେନ୍ ବର୍ ମାଗୁଛ ଯେ? ମହିଷାସୁର ବ୍ରହ୍ମାଙ୍କୁ ଅମର ହେବାର୍ ବର୍ ମାଙ୍ଗଲେ। ତାର୍ ପରେ ବ୍ରହ୍ମା କହିଲେ, ବତ୍ସ, ଗୁଟେ ମୃତ୍ୟୁକେ ଛାଡ଼ିକରି ତମେ ଯେନ୍ଟା ମାଗିବ ମୁଇଁ ତମକେ ପ୍ରଦାନ କରିଦେମି। କାଏଁ କଜି ବଏଲେ ଜନ୍ମ ହେବାର୍ ଲୋକର୍ ମରନ୍ ସୁନିଶ୍ଚିତ ହେଇଥିସି। ମହିଷାସୁର ତାର୍ ପରେ ବହୁତ ତାର୍ ମନେ ଭାବିଲା ଆର୍ କହେଲା, ଠିକ୍ ଅଛେ ପ୍ରଭୁ, ଦେବତା, ଅସୁର, ମାନବ ଲୋକ୍ କାହାର୍ ଠାନେ ବି ମୁଇଁ ନାଇଁ ମରେ, ମତେ ହେନ୍ତା ବର୍ ଦେଉନ୍। ବ୍ରହ୍ମା ତଥାସ୍ତୁ କହିଦେଲେ ଆରୁ ସେ ଅନ୍ତର୍ଧ୍ୟାନ ହେଇଗଲେ। ମହିଷାସୁର ସବକେ ଡରେଇ ଧମକେଇ କରି ରାଜା ବନିଗଲା। ତାର୍ ପରେ ସେ ସବକେ ତାର୍ ଅଧିକାର କରିନେଲା। ଅସୁର ଟିମ୍ ବନାଲା ଆରୁ ପୃଥିବୀର ପାତାଳପୁର ଠାନେ ବି ଆକ୍ରମଣ କଲା। ଆରୁ ପାତାଳପୁରର୍ ସମସ୍ତଙ୍କେ ତାର୍ ନିଜର ଅଧୀନ କରିଦେଲା। ଫେର୍ ସେ ଦେବତାମାନଙ୍କର୍ ନିକେ ଆସିକରି ଇନ୍ଦ୍ରଲୋକ ଠାନେ ଆକ୍ରମଣ କଲା। ଇ ଯୁଦ୍ଧନେ ଭଗବାନ ବିଷ୍ଣୁ ଆର୍ ଶିବ ବି ଦେବତାମାନଙ୍କର୍ ସାଥ ଦେଇଥିଲେ। ହେଲେ ମହିଷାସୁର ଠାନେ ସମସ୍ତେ ହାରି ଯାଇଥିଲେ। ସ୍ୱୟଂ ଭଗବାନ ବିଷ୍ଣୁ, ଶିବ ବି ହାରି ଯାଇଥିଲେ। ମହିଷାସୁର ବହୁତ ଉରାଟ ଦେଖାଇଲା, କାହାକେ ବି ସେ ଖାତିର କଲା ନାହିଁ। ତାର୍ ପରେ ଭଗବାନ ବିଷ୍ଣୁ ତାଙ୍କର୍ ମନେ ଗୁଟେ ବିଚାର କଲେ। ସେ ମହିଷାସୁରକେ ମାରବାକେ ହେଲେ ଗୁଟେ ସ୍ତ୍ରୀ ଏକା ମାରିପାରବା। ତାର୍ ପରେ ଭଗବାନ ବିଷ୍ଣୁଙ୍କର୍ କଥାକେ ନେଇକରି ତ୍ରିଦେବ ଗୁଟେ ଉର୍ଜା ଶକ୍ତି ଉତ୍ପନ୍ନ କରାଯାଉ କହିଲେ। ତାର୍ ପରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଆରୁ ଭଗବାନ ବ୍ରହ୍ମା ଇନ୍ଦ୍ରଙ୍କ ଶରୀରରେ ଗୁଟେ ଦିବ୍ୟ ତେଜ ବାହାର କରି ଗୁଟେ ସୁନ୍ଦର ଦିବ୍ୟ ସୁନ୍ଦରୀ ଦେବୀ ବାହାରିଲେ। ସେ ଦେବୀ ରୂପରେ ପ୍ରକଟ ହେଲେ। ତାଙ୍କର ନାମ ହେଲା ମା ଦୁର୍ଗା। ମା ଦୁର୍ଗାର ସବାରି ଲାଗି ସମସ୍ତ ଦେବତାମାନେ ମା ଦୁର୍ଗାଙ୍କ ଲାଗି ଅସ୍ତ୍ରଶସ୍ତ୍ରମାନେ ପ୍ରଦାନ କଲେ। ମା ଦୁର୍ଗା ଦେବତାମାନଙ୍କୁ ପ୍ରସନ୍ନ ହେଇକରି କହିଲେ ଯେ ତୁମେମାନେ ଆରୁ ଚିନ୍ତା କର ନାହିଁ, ବହୁତ ଜଲ୍ଦି ମୁଁ ମହିଷାସୁରଙ୍କୁ ମାରିଦେବି ବୋଲି କହିଲେ। ମା ଦୁର୍ଗା ତାପରେ ହିମାଳୟ ପର୍ବତକେ ଗଲେ। ମହିଷାସୁରମାନଙ୍କର ଅସୁରମାନଙ୍କର ସହିତ ବହୁତ ବଡ଼ ଭୟଙ୍କର ଯୁଦ୍ଧ ହେଲା। ଗୁଟେ ଗୁଟେ କରି ମହିଷାସୁରର ସବୁ ସେନା ଯାକ ମରିଗଲେ। ତାର୍ ପରେ କିଛି ଉପାୟ ନି ମିଳିଲା ତ ମହିଷାସୁର ନିଜେ ଆସିକରି ଯୁଦ୍ଧ କଲେ। ସେ ଯୁଦ୍ଧ କରବାକେ ବାଧ୍ୟ ହେଲେ। 9 ଦିନ ଧରି ପ୍ରଳୟ ଯୁଦ୍ଧ ହେଲା। 10 ନମ୍ବର ଦିନେ ମା ଦୁର୍ଗା ମହିଷାସୁର ଅସୁରକେ ବଧ କରିଦେଲେ, ମାରିଦେଲେ। ସାରା ବ୍ରହ୍ମାଣ୍ଡନେ ଇ ଦିନକେ ମନା ହେଲା। ଇ ଦିନକେ ବିଜୟା ଦଶମୀ ଯେନ୍ତା ମନା ହେସି, ହେନ୍ତା ମନା ହେଲା। ଆରୁ 9 ଦିନ ଧରି ଯେନ୍ ଯୁଦ୍ଧ ହେଇଥିଲା, ସେଥିର୍ ଲାଗି ବିଜୟା ଦଶମୀକେ ନବରାତ୍ରି ବି କୁହାଗଲା। ଆରୁ 10 ନମ୍ବର ଦିନେ ବିଜୟ ପ୍ରାପ୍ତ ହୋଇଥିଲା, ସେଥିର୍ ଲାଗି ଦଶହରା ବି କହେସନ୍। ମା ଦୁର୍ଗାଙ୍କ ସହିତ ସବୁ ଦେବୀଙ୍କ ରୂପକେ ବି ସମସ୍ତେ ପୂଜା କରବାକେ ଲାଗିଲେ। ବଙ୍ଗାଲ ଠାନେ ମା ଦୁର୍ଗାଙ୍କ ମୂର୍ତ୍ତିକେ ପେଣ୍ଡାଲ ଠାନେ ପୂଜା କରାହେଲା ଆରୁ ବଡ଼ ତିହାର ଭଲିଆ ପୂଜା ପାଳନ କରାହେଲା। ଶାସ୍ତ୍ର ହିସାବେ ଦଶହରା ଅସତ୍ୟକେ ସତ୍ୟର ଜିତ୍ ହିସାବେ ମନେଇ କରି କରି ଆର୍ ଗୁଟେ ବି ମନା ହେସି। ଦଶହରାନେ ଯେ ବିଷ୍ଣୁ ଭଗବାନ ରାମ ଅବତାର ନେଇକରି ଲଙ୍କାର ରାଜା ରାବଣକୁ ମାରିକରି ଉତ୍ତର ଭାରତନେ ରାମଲୀଳା ମାଧ୍ୟମନେ ଶ୍ରୀ ରାମ ଆରୁ ରାବଣର ଯୁଦ୍ଧକେ ନାଟ ମାଧ୍ୟମନେ ଦର୍ଶା ହୋଇଛି। ଆରୁ ଦଶହରା ଦିନେ ରାବଣ, ମେଘନାଦ ଆରୁ କୁମ୍ଭକର୍ଣ୍ଣର ପୁତଲା ବନେଇକରି ନିଆଁନେ ପୋଡ଼ା ହେସି। ଆରୁ ବହୁତ ଜାଗାନେ ମେଲା, ଯାତ୍ରା, ମୀନା ବଜାର ବହୁତ ଧୁମଧାମନେ ଆୟୋଜନ କରାହେସି। ମହାଭାରତନେ ପାଣ୍ଡୁ ଇ ଦଶହରା ଦିନେ ଅଜ୍ଞାତବାସ ପୁରା କରିଥିଲା। ପାଣ୍ଡୁମାନକେ ଅସ୍ତ୍ରଶସ୍ତ୍ର ଧରବାର୍ ସେ ଦିନ ଆଦେଶ ମିଲିଥିଲା, ଯେନ୍ଟାକି ଶମି ଗଛରେ ଲୁକା ହୋଇଥିଲା। ଲୋକମାନେ ଇ ବିଜୟା ଦଶମୀ ଦଶହରା ଦିନେ ଶମି ଗଛକେ ପୂଜା କରସନ୍ ଆରୁ ରାତ୍ରିରେ ତାର୍ ପତରକେ ଘରକେ ଆନଲେ ଧନ ଧାନ୍ୟ ସୁଖ ସମୃଦ୍ଧି ବଢ଼ିଥିସି। ତ ଦର୍ଶକ ବନ୍ଧୁ, ଇଟା ଥିଲା ବିଜୟା ଦଶମୀ ଦଶହରା ପର୍ବ ବିଷୟରେ। ଯଦି ଆପଣମାନକେ ଇ ଭିଡ଼ିଓଟା ଭଲ୍ ଲାଗିଛେ ବୋଇଲେ ଭିଡ଼ିଓକେ ଲାଇକ୍ କରିଦିଅ ଆରୁ ଆମର୍ ଚ୍ୟାନେଲ୍ ଅରିଜିନାଲ୍ ବଖାଣି ସବସ୍କ୍ରାଇବ୍ କରିଦଉନ୍ ଆରୁ ଭିଡ଼ିଓକେ ଲାଇକ୍ କରି କରି, ସେୟାର କରି କରି କମେଣ୍ଟ କରୁନ୍। ଜୟ ଜଗନ୍ନାଥ।